ମାଟିର ମୋହ ଆଉ ଆଧୁନିକ ଜ୍ଞାନକୌଶଳର ଅପୂର୍ବ ସମନ୍ୱୟ। ଜଣେ ଯୁବ ଚାଷୀଙ୍କ ନିଷ୍ଠାରେ ଆଜି ହସୁଛି 12 ଏକରର ସବୁଜ କ୍ଷେତ।
ଚାରିଆଡ଼େ ଲଳିତ କଳା ପରି ବିଛେଇ ହୋଇଛି ରସାଳ ତରଭୁଜ। ଆଉ ମାତ୍ର 10ରୁ 15 ଦିନର ଅପେକ୍ଷା, ତାଙ୍କ ପରେ ବଜାରକୁ ଯିବା ପାଇଁ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏହି ଅମଳ। ଫସଲର ସୁରକ୍ଷା ପାଇଁ ଏଠି ବ୍ୟବହାର ହୋଇଛି ସୋଲାର ଫେନ୍ସିଂ, ଆଉ ପୋକମାଛିଙ୍କ ଦାଉରୁ ରକ୍ଷା କରିବାକୁ ଲାଗିଛି ଇକୋ-ଫ୍ରେଣ୍ଡଲି ସୋଲାର ଟ୍ରାପ୍। ଚାଷରେ ନୂତନତ୍ୱ ଆଉ ସୁରକ୍ଷାର ଏହି ନିଆରା ପ୍ରୟାସ। ଚାଲନ୍ତୁ ଜାଣିବା ତାଙ୍କର ଚାଷର ପଦ୍ଧତି।
ନମସ୍କାର ଚାଷୀଭାଇମାନେ ଆଉ ଦେଖୁଥିବା ଦର୍ଶକ ବନ୍ଧୁ, ମୁଁ ଅରୁଣ ମାହାତ ସ୍ୱାଗତ କରୁଛି ଆଜି ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଆଜି ଅଛି ଆମେ ଗୋଟେ ତରଭୁଜ ଫିଲ୍ଡରେ, ଯେଉଁଠି ବହୁତ ଜାଗାରେ ଚାଷ ହେଇଛି ଆଉ ଏଠି ଫୁଲ ଫଳ ଆପଣ ଦେଖିପାରୁଛନ୍ତି। ଆଉ ତା ସହିତ ଏବେ ଏଠି ସେଲ୍ ପାଇଁ ରେଡ଼ି ହେଇଗଲାଣି। ତ ଏଠି ଯେଉଁ ଯୁବ ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେମିତି ଏତେ ଜାଗାରେ ଚାଷ କରିକି ମ୍ୟାନେଜମେଣ୍ଟ କରୁଛନ୍ତି ଆଉ ରୋଗ ପୋକ ପାଇଁ କେମିତି ବ୍ୟବସ୍ଥା କରିଛନ୍ତି, ଆଉ ତା ସହିତ ଆମର ଆଜିକା ଡେଟ୍ରେ ହେଉଛି ବାଡ଼ ସମସ୍ୟା, ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ଆଉ ମାର୍କେଟିଂ ପାଇଁ କେମିତି ପ୍ରସ୍ତୁତ ହେଉଛନ୍ତି, ଆଉ ଏତେ ଜାଗାରେ ଚାଷ କଲା ଭିତରେ ଏକ ପ୍ରତି କେତେ ଖର୍ଚ୍ଚ ହୁଏ, ଡିଟେଲ୍ସ ଜାଣିବା ଭିଡ଼ିଓ ମାଧ୍ୟମରେ, ତାଙ୍କୁ ପଚାରି ବୁଝିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଏଇ ସୁନ୍ଦର ଭିଡ଼ିଓଟିକୁ। ନମସ୍କାର ଆଜ୍ଞା।
ନମସ୍କାର।
ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦେଇଦିଅନ୍ତୁ ଆଉ ଟିକେ ଲୋକାଲ ଆଡ୍ରେସ୍।
ମୋ ନାଁ ଜିତେନ୍ଦ୍ର କୁମାର ମହାନ୍ତ। ପୋଷ୍ଟ ତେଣ୍ଡରା ଆଉ ଆମର ବ୍ଲକ ହେଲା ସାହାରପଡ଼ା, ଜିଲ୍ଲା କେଉଁଝର।
ଯେ ଚାଷ କରିଛନ୍ତି, ଏଇଟା କେତେ ଜାଗାରେ ତରଭୁଜ ଚାଷ କରିଛନ୍ତି?
ଏଇଟା ପାଖାପାଖି 12-13 ଏକର ଜାଗାରେ ଚାଷ ହେଇଛି ଆଉ।
ଆଜ୍ଞା, ତ ଏଠି କେଉଁ କିସମ ଲଗେଇଛନ୍ତି?
ଏ ୟୁନିସମର ସୁପର କାଜଲ ଲାଗିଛି।
ଆମେ ଦେଖିପାରୁଛେ ଆପଣଙ୍କ ସବୁଆଡ଼େ ସାଇଜ୍ ବି ଭଲ ହେଇଗଲାଣି। ତ ଇଏ କେତେ ଦିନ ହେଲାଣି?
ଇଏ ପାଖାପାଖି 65 ଡେଜ୍ ହେଇଛି ଆଉ।
ତ ୟାକୁ ଲଗେଇଥିଲେ କେମିତି, ଧାଡ଼ି ପ୍ରଣାଳୀରେ ନା କେମିତି?
ଧାଡ଼ି ପ୍ରଣାଳୀରେ।
ଆଜ୍ଞା, କେତେ ଡିଷ୍ଟାନ୍ସ ଗୋଟେ ଗୋଟେ ମଞ୍ଜି ଦେଇଥିଲେ?
ହଁ, ଧାଡ଼ିକୁ ଧାଡ଼ି ଅଛି ଆମର 6 ଫୁଟ ଅଛି ଆଉ ଗଛକୁ ଗଛ ଅଛି 5 ଫୁଟ ଡିଷ୍ଟାନ୍ସ।
ଗଛକୁ ଗଛ 5 ଫୁଟ ଆଉ ଧାଡ଼ିକୁ ଧାଡ଼ି 6 ଫୁଟ ଅଛି।
6 ଫୁଟ ଅଛି।
ଆମ ନୂଆ ଚାଷୀ ଯିଏ ଆକଳନ କରିପାରିବେ, ତ ଗୋଟେ ଏକର ପାଖାପାଖି କେତେ ମଞ୍ଜି ସିଡ୍ସ ଦରକାର ହେଇଯାଉଛି?
ଗୋଟେ ଏକର ତ ପାଖାପାଖି ଏମିତି କହିହେବନି, ଟୋଟାଲଟା ଲାଗିଛି 3 କେଜି ପାଖାପାଖି ଲାଗିଛି ଆଉ।
ଆଜ୍ଞା, ସିଡ୍ସ କିଣିଛନ୍ତି, ଏଗୁଡ଼ା କେଜି ପ୍ରତି କେତେ ଟଙ୍କା ପଡ଼ିଛି?
ଏହା କେଜି ପ୍ରତି 28,700 ଟଙ୍କା ପଡ଼ିଛି।
ଆଚ୍ଛା, ତ ଆପଣ ଯେଉଁ ମୋଟ ଚାଷ କରିଛନ୍ତି, ଏଥିରେ ଯଦି ଆମ ଜଣେ ନୂଆ ଚାଷୀ ଆସିଲା, ଗୋଟେ ଏକର ପ୍ରତି କେତେ ଟଙ୍କା ହେଲେ ସେ ଏଇ ଚାଷଟିକୁ ଆରମ୍ଭ କରିପାରିବ?
ଫଳ ବିକ୍ରି ପର୍ଯ୍ୟନ୍ତ ହାରାହାରି 35,000 ଟଙ୍କା ଖର୍ଚ୍ଚ ହେବ ଏକରକୁ।
ଆଜ୍ଞା, ତ ବହୁତ ସୁନ୍ଦର ଫଳ ଲାଗିଛି, ଯୁଆଡ଼େ ମାନେ ପାଦ ରଖି ହେଉନି, ଏତେ ସୁନ୍ଦର ଫଳ ଲାଗିଛି। ତ ଏଇଟା ପ୍ରିପାରେସନ୍ କେମିତି କରିଥିଲେ ଜମିକୁ?
ପ୍ରିପାରେସନ୍ ପ୍ରଥମ ଆମେ ଟ୍ରାକ୍ଟରରେ ଯେଉଁ ଶୁଖିଲା ହଳ କରିଥିଲୁ। ଶୁଖିଲା ହଳ ପରେ ଆମେ ରୋଟର ମାରିଲୁ। ରୋଟର ମାରି ସାରିଲା ପରେ ଯେଉଁ ୱାନ୍ ସାଇଡ଼୍ ହଳ, ଯେଉଁଟା ଆନ୍ଧ୍ରା ହଳ କୁହନ୍ତି, ତାକୁ ଆମେ ଗାର ଟାଣିକି ସେ ଖତ, କମ୍ପୋଷ୍ଟ ଖତ ଆଉ ଡିଏପି, ସେ ଡିଏପି ପଟାସ ସାର ମିକ୍ସ କରି ଆମେ ପକେଇଥିଲୁ।
ଆଜ୍ଞା, ତ ତରଭୁଜ ଚାଷରେ ଆମର ଗୋଟେ ମୁଖ୍ୟ ସମସ୍ୟା ଦେଖାଦିଏ ଯେ ଆମର ଯେତେବେଳେ ତରଭୁଜ ଫୁଲ ହେଇଯାଏ ଆଉ ଫଳ ହେବା ଷ୍ଟାର୍ଟ ହୁଏ, ଫଳ ବିନ୍ଧା ରୋଗ ଦେଖାଯାଏ। ତ ତା ପାଇଁ ଆପଣ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି?
କାଣ୍ଡ ବିନ୍ଧା, ଫଳ ବିନ୍ଧା ପାଇଁ ଆମେ ସୋଲାର ଟ୍ରାପ୍ ଲଗେଇଛୁ। ଏଇ ସୋଲାର ଟ୍ରାପ୍।
ଏଠି ମାଛି ଆସି ମରିଯାଉଛନ୍ତି?
ମାଛି ଆସି ସୋଲାରରେ ଚାର୍ଜ ହେଉଛି, ରାତିରେ ଲାଇଟ୍ ଜଳୁଛି, ତଳେ ଅଠା ଲାଗିଛି। ଯେତେ ମାଛି ଆସୁଛନ୍ତି ସବୁ ପୋଡ଼ିକି ମରିଯାଉଛନ୍ତି। ରାସାୟନିକ ହିସାବରେ ଆମେ ଯେଉଁ ୟୁନିଟ୍ରିନ୍ର ବିଷଟା ମାରୁଛୁ, 7 ଦିନରେ ଥରେ ସ୍ପ୍ରେ କରୁଛୁ। ଏତେ ଦରକାର ପଡ଼ୁନି, ଏଇ ଟ୍ରାପ୍ ଲାଗିଛି। ଅଳ୍ପ ବହୁତ ଯାହା ଲାଗୁଛି ମାରୁଛୁ ଆଉ।
ଆଜ୍ଞା, ତ ସେଟା କେମିତି ବ୍ୟବହାର କରନ୍ତି?
ସେଟା ଆମେ 15 ଲିଟର ପାଣିରେ 30 ml ଦେଇକି ସ୍ପ୍ରେ କରୁ।
ଆଜ୍ଞା, ତ ଆପଣଙ୍କ ଯେଉଁ ଏଇ ସୋଲାର ଟ୍ରାପ୍ ଦେଖୁଛନ୍ତି, ଏଗୁଡ଼ା ମାର୍କେଟରେ କେତେ ଟଙ୍କା ଲେଖାଏଁ ମିଳୁଛି?
ଆମେ ଏଗ୍ରିକଲଚରରୁ ଆଣିଛୁ ଆଉ।
ଆଜ୍ଞା, ତ ଏଗ୍ରିକଲଚର ଜଣେ ଯଦି ଚାଷୀ କେମିତି ପାଇପାରିବ?
ଏଗ୍ରିକଲଚର ଆମ ବ୍ଲକ ଅଫିସ ସାଙ୍ଗରେ ଯୋଗାଯୋଗ କଲେ ପାଇପାରିବେ ଆଉ।
ଆଚ୍ଛା, ଏଇଟା ବହୁତ ସୁନ୍ଦର ଲାଗିଲା। ଏଇ ଟ୍ରାପ୍ରେ ବହୁତ ମାଛି ବି ପଡ଼ିଛନ୍ତି, ଆପଣ ଦେଖିପାରୁଥିବେ। ଆଉ ସୋଲାର ଏବେ ଚାର୍ଜ ହେଉଛି। ଆଉ ୟା ଲାଇଟ୍ଟାକୁ କ'ଣ ଅଟୋ ଅପନ୍ ନା ମାନୁଆଲି କରିବା ପାଇଁ ପଡ଼ିବ?
ମାନୁଆଲି କରତେ ପଡ଼ିବ।
ମାନୁଆଲି କରିବା ପାଇଁ ପଡ଼ିବ।
ତଳେ ସୁଇଚ୍ ଅଛି।
ଆଜ୍ଞା, ତ ଏହାକୁ ବ୍ୟବହାର କରି କ'ଣ ରଖାଯାଇ ପାରୁଛି?
ହଁ, ୟାକୁ ବ୍ୟବହାର କରି ଆରାମରେ ରଖାଯାଇ ପାରୁଛି। ମାନେ ରାତିରେ ଭାଲୁ ବି ଆସୁଛନ୍ତି। ଏ ସୋଲାର ଫେନ୍ସିଂ ଲାଗିରୁ ଭାଲୁ ବି ଆସୁନାହାନ୍ତି ଆଉ।
ଭାଲୁ ବି ଆସୁନାହାନ୍ତି, ହଁ। ଏଇଟା ଯେହେତୁ ଆମ ନଦୀ, ତ ୟା ପାଣି ସିଷ୍ଟମ୍ କେମିତି ବ୍ୟବସ୍ଥା କରୁଛନ୍ତି?
ପାଣି ଆମେ ଡିଜେଲ ମୋଟରରେ ପାଣି ଉଠାଉଛୁ ଆଉ।
ଚାଷ କରିଛନ୍ତି, ତ ବେପାରୀମାନଙ୍କ ସହିତ ଯୋଗାଯୋଗ ହେଲାଣି ମାର୍କେଟିଂ?
ହଁ, ବେପାରୀମାନେ ତ ଏମିତି କମ୍ ରେଟ୍ ଦିଅନ୍ତି। ସେ ମଣ୍ଡି ବାଲାଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି ଆଉ ଫଳ ପାଚୁ ପାଚୁ କଥାବାର୍ତ୍ତା ହେଇଯିବ।
ଆଜ୍ଞା, ତ ଏଇଠି ଧ୍ୟାନ ଦେବେ, ଯେଉଁମାନେ ଅଧିକ ଜାଗା ଚାଷ କରୁଛନ୍ତି, ହାର୍ଭେଷ୍ଟିଂ ହେଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେନି। ତା ପୂର୍ବରୁ ଆପଣ ଯୋଗାଯୋଗ କଲେ ଆପଣ ରେଟ୍ ମଧ୍ୟ ଠିକ୍ ପାଇବେ ଆଉ ଠକାମିର ଶିକାର ହେବେ ନାହିଁ, ଆଉ ଆପଣ ମାର୍କେଟ ରେଟ୍କୁ ସହିତ ଅପଡ଼େଟ୍ ମଧ୍ୟ ରହିଥିବେ।
ହଁ, ରେଟ୍ ବି ଠିକ୍ ପାଇବେ ଆଉ ସାଙ୍ଗେ ସାଙ୍ଗେ ପାଚିଗଲା ପରେ କଥା ହେଲା ବେଳକୁ ବେପାରୀ କମ୍ ରେଟ୍ କହିବେ ଆଉ।
ଆଜ୍ଞା, ଅଧିକ ଫୁଲ ଫଳ ପାଇଁ କିଛି ମେଡ଼ିସିନ ବ୍ୟବହାର କରିଛନ୍ତି?
ହଁ, ଅଧିକ ଫୁଲ ଫଳ ପାଇଁ, ଫଳ ବଢ଼ିବା ପାଇଁ ଆମେ ମାରିଥିଲୁ ଏଗ୍ରୋର ଗ୍ରୋଥ୍ ବୁଷ୍ଟର, ଯେଉଁଟା ହର୍ବାଲର।
ତାକୁ ସ୍ପ୍ରେ କରିଥିଲୁ।
ସେଟା କେମିତି ବ୍ୟବହାର କରନ୍ତି?
ସେଟା ଆମେ 15 ଲିଟର ପାଣିରେ 50 ml ଦେଇକି ସ୍ପ୍ରେ କରିଥିଲୁ।
ଆଜ୍ଞା, ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓଟି। ଆକୁ ଆପଣଙ୍କୁ ଅପଡ଼େଟ୍ ଦେବୁ ଗୋଟେ ଏକର ପ୍ରତି କେତେ ହାରଭେଷ୍ଟିଂ ହେଉଛି। ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ବହୁତ ମୂଲ୍ୟବାନ ସମୟ ଦେଇକି ଆମ ଚାଷୀମାନଙ୍କୁ କିଛି ଆପଣଙ୍କ ଏକ୍ସପିରିଏନ୍ସ ସେୟାର କଲେ, ଯେଉଁଟାକି ଆଗାମୀ ଚାଷୀ ଭାଇମାନଙ୍କୁ ନିଶ୍ଚୟ ସହାୟକ ହେବ ବୋଲି ଆମେ ଆଶା କରୁଛେ, ଏଇ ଦିଗ ଯେଉଁ ଚାଷୀ ଭାଇମାନେ ଆସିବା ପାଇଁ ଚାହୁଁଛନ୍ତି। ତ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଥୀ ଚାଷୀ ଭାଇଙ୍କ ସହିତ ସେୟାର କରନ୍ତୁ। ଆଉ ଏହିପରିକା ନୂଆ ନୂଆ କୃଷିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିଥାନ୍ତୁ। ରହିଲି, ନମସ୍କାର।